ଜମୁଛି ପ୍ରଚାର ମାହୋଲ। ଆଗକୁ ନୂଆପଡ଼ାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ନୂଆପଡ଼ାରେ ପ୍ରଚାର ପାଇଁ ପହଞ୍ଚିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ବିଜେପି ଏବଂ ବିଜେଡି କ୍ୟାମ୍ପ ହୋଇଯାଇଛି ସରଗରମ। ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ଦୁଇ ଦଳର ଟପ୍ ନେତା ଓ କର୍ମୀ। ଏସବୁ ଭିତରେ କାହାର ହେବ ନୂଆପଡ଼ା, ତା ଉପରେ ରହିଛି ଫୋକସ୍। ଚର୍ଚ୍ଚାରେ ଏବେ ଦୁଇ ଦଳର ସିକ୍ରେଟ ମିଟିଂ ଏବଂ ରଣନୀତି। ଦୁଇ ଦଳ ପାଇଁ ନୂଆପଡ଼ା ଆସନ ଗୁରୁତ୍ୱ ରଖୁଛି। ନୂଆପଡ଼ା ଆସନ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ଉଭା ହୋଇଛି ଏବଂ ଯେଉଁପରି ଭାବରେ ଦୁଇ ଦଳ ସେଠାରେ ଝାଳ ବୁହାଉଛନ୍ତି, ଦୁଇ ଦଳର ନେତାମାନଙ୍କୁ ସେଠାରେ ଦେଖିବାକୁ ମିଳୁଛି। ଦୀର୍ଘ ସମୟ ଧରି ସେଠାରେ ହେଭିୱେଟ୍ ନେତାମାନେ ଡେରା ପକାଇ ରହିଥିବା ନଜରକୁ ଆସୁଛି। ବିଶେଷ ଭାବରେ ବର୍ତ୍ତମାନ ଫୋକସ୍ ରହିଛି ଏଇ ବିଜେପି ଏବଂ ବିଜେଡିର ୱାର ରୁମ୍ର ଡିସ୍କସନକୁ ନେଇ, ସିକ୍ରେଟ ମିଟିଂକୁ ନେଇ। କ'ଣ ସେ ସିକ୍ରେଟ ମିଟିଂ, କ'ଣ କେମିତି ସିକ୍ରେଟ ପ୍ଲାନ୍ ସେମାନେ କରୁଛନ୍ତି, ତାକୁ ନେଇକି ଚର୍ଚ୍ଚା ଆକଳନ। ଆପଣ ଯେମିତି ଜାଣିଛନ୍ତି, ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରି ବିଜେପି ଏଠି ନିଜ ସପକ୍ଷରେ ଭୋଟ ନେବାକୁ ଚାହୁଁଛି। ବିଜେପି ଏଠି ଜୟ ଢୋଲକିଆଙ୍କୁ ଜିତାଇବା ପାଇଁ କଳବଳ କୌଶଳ ଲଗାଇ ଦେଇଛି। ସିକ୍ରେଟ ମିଟିଂର ଫଟୋ ବି ସାମ୍ନାକୁ ଆସିଛି ଏବଂ ୟା ଭିତରେ ବିଜେଡି ବି ପଛରେ ନାହିଁ। ବିଜେଡି ବି ପ୍ରଚାର ମଇଦାନରେ ନିଜର ହେଭିୱେଟ୍ ମାନଙ୍କୁ ଛାଡ଼ିଛି, ଯୋଉଥିରେ କି ବରିଷ୍ଠ ନେତାମାନେ ବିଜେଡିର ଯେଉଁପରି ଭାବରେ ରଣକୌଶଳ ପୂର୍ବ ଉପନିର୍ବାଚନ ମାନଙ୍କରେ ଅଛି, ଯେଉଁପରି ଭାବରେ ଅଭିଜ୍ଞତା ଅଛି, ସେସବୁ ଅଭିଜ୍ଞତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବାରେ ଲାଗି ପଡ଼ିଛନ୍ତି। ନୂଆପଡ଼ା ପାଇଁ ବିଜେପି ୱାର ରୁମ୍ରେ ପ୍ଲାନିଂ ଚାଲିଛି। ବିଜେପି ପାଇଁ ରଣନୀତି କରୁଛନ୍ତି ଚାରି ଶୀର୍ଷ ନେତା। ମନମୋହନ, କେଭି, ଜୟନାରାୟଣ ଏବଂ ବସନ୍ତ ନେଉଛନ୍ତି ମିଟିଂ। କେମିତି ଭାଙ୍ଗିବେ ସେଠି ବିଜେଡି କଂଗ୍ରେସର ଭୋଟ, ସେ ନେଇ ଚାଲିଛି ରଣନୀତି। ଜୋନ୍ ମୁଖ୍ୟଙ୍କ ଠାରୁ ରିପୋର୍ଟ ନେଉଛନ୍ତି ଏହି ଚାରି ନେତା। କୋର କମିଟି ଲୋକଙ୍କୁ ନେଇ ବିଜେପି ରଣନୀତି ପ୍ରସ୍ତୁତ କରୁଛି। ପ୍ରତ୍ୟେକ ଦିନ 8 ଜଣ ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ନେଉଛନ୍ତି ବିଜେପିର ଚାରି ବଡ଼ ଚେହେରା। এই 8 ଜଣ ମନ୍ତ୍ରୀଙ୍କୁ ଗ୍ରାଉଣ୍ଡରେ ପ୍ଲାଣ୍ଟ କରାଯାଇଛି। 8ଟି ଜୋନ୍ରେ ନୂଆପଡ଼ାକୁ ବିଭକ୍ତ କରାଯାଇଛି ଏବଂ ସେମାନେ ପ୍ରତିଟି ଲୋକ, ପ୍ରତିଟି ନିର୍ବାଚନ ମଣ୍ଡଳୀ ସହ ଟଚ୍ରେ ରହୁଛନ୍ତି। ସେଠାରେ କ'ଣ ପ୍ରସଙ୍ଗ ରହିଛି, କେମିତି ସେଠାରେ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ କରିହେବ, ଦଳ ସପକ୍ଷରେ କରିହେବ, ସେ ନେଇକି ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ମନମୋହନ ସାମଲ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ ଏବଂ ଜୟନାରାୟଣ ମିଶ୍ର। ଏବଂ ଅନ୍ୟପକ୍ଷରେ ବିଜେଡି କଥା ଯଦି କହିବା, ବିଜେଡି ବର୍ତ୍ତମାନ ସେଠାରେ ଯେମିତି ଭାବରେ ପ୍ରସଙ୍ଗ ରଖିଛି, ପୂର୍ବର ଉପନିର୍ବାଚନ ମାନଙ୍କରେ ବିଜେଡି ଯେମିତି ଭାବରେ ରଣକୌଶଳ ଆପଣେଇଥିଲା, ବର୍ତ୍ତମାନ ନୂଆପଡ଼ା ଜିତିବାକୁ କିଛି ସିକ୍ରେଟ ପ୍ଲାନ୍ ରଖୁଛି କି? କାହିଁକିନା ଗ୍ରାଉଣ୍ଡରେ ଅତନୁ ଅରୁଣ ଏବଂ ସଞ୍ଜୟ ଦାସବର୍ମାଙ୍କୁ ଦେଖିବାକୁ ମିଳୁଛି। ଗ୍ରାଉଣ୍ଡରେ ବିଜେଡି କିଛି ସିକ୍ରେଟ ପ୍ଲାନ୍ କରୁଛି କି ନାହିଁ, ତାକୁ ନେଇକି ଚର୍ଚ୍ଚା। ପୂର୍ବରୁ ସଞ୍ଜୟ ବଡ଼ ଇସାରା ବି କରିସାରିଛନ୍ତି, ଉପନିର୍ବାଚନ ଜିତିବାରେ ଆମେ ମାଷ୍ଟର ବୋଲି ସଞ୍ଜୟ ଦାସବର୍ମା କହିସାରିଛନ୍ତି। ୟା ଭିତରେ ଯେତେବେଳେ ହେଭିୱେଟ୍କୁ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି, ହେଭିୱେଟ୍କୁ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଦେଖିବାକୁ ମିଳୁଛି, ଯେଉଁମାନଙ୍କର ପୂର୍ବତନ ଉପନିର୍ବାଚନ ମାନଙ୍କରେ ବିଶେଷ ଭାବରେ ଛାପ ରହିଥିଲା, ଯେଉଁମାନେ ନିଜର ପ୍ଲାନିଂ ମଧ୍ୟରେ ନିଜର ଟେକ୍ନିକ୍ର ପ୍ରୟୋଗ କରି, ରଣକୌଶଳ ପ୍ରୟୋଗ କରି ଜିତାପଟ ଦେଇଥିଲେ ବିଜେଡିକୁ, ବର୍ତ୍ତମାନ ସେମାନେ ଗ୍ରାଉଣ୍ଡରେ ଯାଇ କାମ କରୁଛନ୍ତି। ସେଠାରେ କିଛି ସିକ୍ରେଟ ପ୍ଲାନ୍ କରାଯାଉଛି କି? ଦଳର ଗଡ଼କୁ କେମିତି ବଜାୟ ରଖାଯାଇ ପାରିବ, ବିଜେଡିର ସେଇ ଗଡ଼କୁ କେମିତି ବଜାୟ ରଖାଯାଇ ପାରିବ, ସେ ନେଇ ସେମାନେ ଗ୍ରାଉଣ୍ଡରେ ରଣକୌଶଳ କରୁଥିବା ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ଏଇ ତିନି ଜଣ ବରିଷ୍ଠ ନେତା ଏବଂ ତିନି ଜଣ ଯାହାକୁ କୁହାଯାଏ ବରିଷ୍ଠ ନେତା, ଯେଉଁମାନେ କି ନୂଆପଡ଼ାରେ କିଛି ନୂଆ ପ୍ଲାନ୍ କରିବାକୁ ହୁଏତ ଯୋଜନା ରଖିଥାଇପାରନ୍ତି, କାହିଁକିନା ଦୀର୍ଘ ବର୍ଷର ସରକାର ସେଠି ବିଜେଡିର ରହିଥିଲା ଏବଂ ସେଠାରେ ବିଜେଡିର ଯେଉଁ ଗଡ଼ ଥିଲା ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ, ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏବଂ ବିଜେଡି ହାତରୁ ଶାସନ କ୍ଷମତା ଯିବା ପରେ ଏଇଟା ଗୋଟେ ଚ୍ୟାଲେଞ୍ଜର ପ୍ରଶ୍ନ, ଏଇଟା ଗୋଟେ ସମ୍ମାନର ପ୍ରଶ୍ନ, କିପରି ନୂଆପଡ଼ା ଆସନକୁ ପୁଣି ଥରେ ବଜାୟ ରଖିପାରିବ ସେଠି ବିଜେଡି। ଏବଂ ସେଇ କ୍ରମରେ ଯଦି ଦେଖିବା, ମାଷ୍ଟର ଷ୍ଟ୍ରୋକ୍ ହୁଏତ ଖେଳେଇ ଯାଇପାରେ, ଯେମିତି ଭାବରେ ବିଜେଡି ସୁପ୍ରିମୋ ଆଉ କିଛି ଦିନ ପରେ ନିଜେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଯିବେ, ସେ କଥା ବି କୁହାଯାଉଛି ବରିଷ୍ଠ ନେତାଙ୍କ ତରଫରୁ କି ଯେତେବେଳେ ନବୀନ ଆସିବେ ଏବଂ ନବୀନ ଆସି ସେଠି ପ୍ରଚାର କରିବେ, ଭୋଟ ବିଜେଡି ସପକ୍ଷରେ ହିଁ ଯିବ। ନୂଆପଡ଼ା ଜିତିବାକୁ କିଛି ସିକ୍ରେଟ ପ୍ଲାନ୍ ଚାଲିଛି କି? ଯେମିତି ଭାବରେ ବିଜେପିର ନେତା ଏବଂ ବିଜେଡିର ନେତା ଘନ ଘନ ବୈଠକ କରୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଛୁଉଁଛନ୍ତି, ସେଇ ସିକ୍ରେଟ ପ୍ଲାନ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକିନା ନୂଆପଡ଼ା ଉପନିର୍ବାଚନ ଦୁଇଟି ଦଳ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି, ଦୁଇଟି ଦଳ ପାଇଁ ସମ୍ମାନର ପ୍ରଶ୍ନ ଏବଂ ଦୁଇଟି ଦଳ ପାଇଁ ଏସି ଟେଷ୍ଟ। ସେଠି ସହଯୋଗୀ ଆମ ସହିତ ଅଛନ୍ତି ଅଜେଶ ଏବଂ ଅନ୍ୟପକ୍ଷରେ ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ଯେତେବେଳେ ସିକ୍ରେଟ ପ୍ଲାନ୍ କଥା ଆମେ ଚର୍ଚ୍ଚା ଆଲୋଚନା କରୁଛେ, ତିନି ଜଣ ବରିଷ୍ଠ ନେତା ଯେତେବେଳେ ବିଜେଡି ପାଇଁ ସେଠି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ଯେଉଁମାନଙ୍କର ପୂର୍ବତନ ଉପନିର୍ବାଚନରେ ଭଲ ଛାପ ରହିଥିଲା, ସେମାନେ ବି ଜିତାପଟ ଦେଇଥିଲେ ବିଜେଡିକୁ, କ'ଣ ଅନୁମାନ କରାଯାଉଛି ସେ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ 3 ତାରିଖ ଏବଂ 7 ତାରିଖ, କିନ୍ତୁ ତା ପୂର୍ବରୁ ଦେଖିବେ ବିଜୁ ଜନତା ଦଳ ମଧ୍ୟ ତାର ସବୁ ପ୍ରକାର ରଣନୀତି ମଧ୍ୟ ସେଠି ଲଗାଇଛି ଏବଂ ସବୁ ପ୍ରକାର ବଳ ମଧ୍ୟ ଲଗାଇଛି। ତମାମ ନେତା ଯେଉଁମାନଙ୍କର କି ନିର୍ବାଚନ ପରିଚାଳନାରେ ଗୋଟେ ବଡ଼ ଅଭିଜ୍ଞତା ରହିଛି, ସେ ନେତାମାନେ ବର୍ତ୍ତମାନ ଦେଖିବେ ନୂଆପଡ଼ା ମଧ୍ୟ ଜଗିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବିଜେଡ଼ିର ସିକ୍ରେଟ ପ୍ଲାନ୍ କଥା ଆମେ ଯେଉଁ କହୁଛେ, ସେ ସିକ୍ରେଟ ପ୍ଲାନ୍ ଏଇଆ କି ଯେଉଁ ନେତାମାନେ ପୂର୍ବରୁ ଦେଖନ୍ତୁ ଯେତେ ଉପନିର୍ବାଚନ ହୋଇଛି, ଆପଣ 2019 ପରଠୁ ଆପଣ ଦେଖିବେ 7ଟା ବାଇ ଇଲେକ୍ସନ୍ ହେଇଛି, ଗୋଟେ ରିଇଲେକ୍ସନ୍ ସହିତ କେବଳ ଧାମନଗରରୁ ଛାଡ଼ିଦେଲେ ବିଜୁ ଜନତା ଦଳ ମଧ୍ୟ ସବୁ ଉପନିର୍ବାଚନରେ ବାଜିମାତ କରିଛି। ଆଉ ତା ପୂର୍ବ ନିର୍ବାଚନ ଗୁଡ଼ିକ ଉପନିର୍ବାଚନ ଇତିହାସ ଦେଖିବେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯାଇଛି। ଅର୍ଥାତ୍ ଏଇ ଉପନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳର ଯେଉଁମାନେ ରଣନୀତିକାର ରହିଛନ୍ତି, ବିଜୁ ଜନତା ଦଳ ଯେଉଁମାନେ ଷ୍ଟ୍ରାଟେଜି ମଧ୍ୟ ବନାଉଥିଲେ, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ସେ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଅର୍ଥାତ୍ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯେହେତୁ ନିର୍ବାଚନ ହେଉଛି, ତେଣୁ ଗୋଟେ ମଧ୍ୟ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଯେଉଁ କୁହାଯାଏ ଗୋଟେ ଫିଲିଙ୍ଗସ୍ ମଧ୍ୟ ରୁହେ କି ଉପକୂଳିଆ ନେତା, ପଶ୍ଚିମ ଓଡ଼ିଶା ନେତା, ଏଭଳି ମଧ୍ୟ ଅନେକ ସମୟରେ ଦେଖିବେ ଇୟା ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହୋଇଥାଏ। ଯେହେତୁ ପଶ୍ଚିମ ଓଡ଼ିଶା ନିର୍ବାଚନ ହେଉଛି, ସେଠି ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ଦଳର ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ଚେହେରା, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କି ଷ୍ଟିୟରିଂ କମିଟିର ଦାୟିତ୍ୱ, ଅର୍ଥାତ୍ ସବୁ ନିର୍ବାଚନ ପରିଚାଳନାର ଭାର ତାଙ୍କ କାନ୍ଧରେ ଦିଆହେଇଛି, ଅର୍ଥାତ୍ ତାଙ୍କୁ ସାମ୍ନାରେ ରଖାଗଲା। ଦ୍ୱିତୀୟତଃ ଯେଉଁ ନେତାମାନେ ଅଭିଜ୍ଞ ନେତାମାନେ, ଉପକୂଳ ଓଡ଼ିଶାର ଯେଉଁମାନେ ଅଭିଜ୍ଞ ନେତାମାନେ, ଯେଉଁମାନେ କି ନିର୍ବାଚନରେ ଷ୍ଟ୍ରାଟେଜି ବନାନ୍ତି ଆଉ ତା ମଧ୍ୟ ଫଳପ୍ରଦ ହୋଇଛି, ଆପଣ ଦେବୀ ମିଶ୍ରଙ୍କ କଥା କହିପାରିବେ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ
ନିର୍ବାଚନୀ ଚାଣକ୍ୟମାନଙ୍କୁ ସାମ୍ନାକୁ ଆଣିକି ବର୍ତ୍ତମାନ ବିଜେଡି ସେଇ କଳା କୌଶଳ ଦେଖିବାକୁ ଚେଷ୍ଟା କରୁଛି ଯାହା ପୂର୍ବତନ ଉପନିର୍ବାଚନ ମାନଙ୍କରେ ବିଜେଡିକୁ ଜିତାପଟ ହାସଲ କରେଇଥିଲା। ଅଜୟ, ଅଧିକ ଚର୍ଚ୍ଚା କରିବା, ଆମେ ସିଧାସଳଖ ନୂଆପଡ଼ା ଯିବା, ସହଯୋଗୀ ସୁମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ସୁମନ୍ତ, ଗ୍ରାଉଣ୍ଡରେ କେମିତି କ'ଣ ଆପଣ ଦେଖୁଛନ୍ତି ଭୋଟ ରାଜନୀତି ଏବଂ କେମିତି କ'ଣ ଚାଲିଛି ସେଠାରେ ନିର୍ବାଚନୀ ପ୍ରଚାର?
ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ପାଇଁ ମନମୋହନ ସାମଲ ଏବଂ କେଭି ସିଂଦେଓ, ବସନ୍ତ ପଣ୍ଡା ଏବଂ ଅପରପକ୍ଷେ ଜୟନାରାୟଣ ମିଶ୍ର, ଏମାନେ ହେଉଛନ୍ତି ରାଜ୍ୟ ବିଜେପିର ତୁଙ୍ଗ ନେତା ଏବଂ ଏମାନେ ମଧ୍ୟ ରଣନୀତିକାର। ତେଣୁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେଉଁ ନୂଆପଡ଼ା ଜିଲ୍ଲା ଅଫିସ୍ ରହିଛି, ସେଠି ଏ ଚାରିଜଣ ନେତା ପ୍ରାୟ ସମୟ, ଅର୍ଥାତ୍ ପାଖାପାଖି 8-10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା ଏମିତି ଭାବରେ ପ୍ରତ୍ୟେକ ଦିନ ବସୁଛନ୍ତି। ଆଉ ଯେଉଁ ମନ୍ତ୍ରୀମାନେ ଅଛନ୍ତି ଏଠି 8ଟି ଜୋନ୍ ଦାୟିତ୍ୱରେ, ଗଣେଶରାମ ସିଂ ଖୁଣ୍ଟିଆ, ମୁକେଶ ମହାଲିଙ୍ଗ, କୃଷ୍ଣଚନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ନିତ୍ୟାନନ୍ଦ ଗଣ୍ଡ, ତେଣୁ ଏମାନେ ଆସି ତାଙ୍କୁ ରିପୋର୍ଟ କରୁଛନ୍ତି ଯେ ଏଇ ଏଇ ଜୋନ୍ରେ ଏମିତି ଏମିତି ଲାକୁନା ରହିଛି ଏବଂ ଏଠି ଏଇଭଳି ବ୍ୟବସ୍ଥା କରିବା ଦରକାର। ତେଣୁ ସେଥିପାଇଁ ଆପଣ ଯେଉଁ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଭିଜୁଆଲିଟି ଦେଖୁଛୁ ମଝିରେ ମଝିରେ, ତାହା ହେଉଛି ଯେ କଥା ହେଉଛି ଏଇ ଯେଉଁ ଚାରିଜଣ ନେତା ଅଛନ୍ତି, ଏମାନେ ପ୍ରତ୍ୟେକ ଦିନ ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ନେଉଛନ୍ତି। ବଡ଼ କଥା ହେଉଛି କି ଯେଉଁ
ବୁଥ ସୁନୀଲ ବଂଶଲ ମଧ୍ୟ ପହଞ୍ଚି ସାରିଲେଣି।
ୱାର୍ଡରେ କଥା ହେଉଛି ସେ ତ ପହଞ୍ଚିବେ ଏବଂ ସେମାନେ ଫାଇନାଲ ରିପୋର୍ଟ ନେବେ ବା ଆଉଟପୁଟ୍ କ'ଣ ଅଛି ନେବେ, ଇନପୁଟ୍ ଦେବେ। କିନ୍ତୁ କଥା ହେଉଛି ବିଜେପିର ଯେଉଁ ଷ୍ଟ୍ରାଟେଜି ପ୍ଲାନ୍, ଯେମିତି ଅଜେଶ କହୁଥିଲେ ବିଜେଡ଼ିର ଷ୍ଟ୍ରାଟେଜି ପ୍ଲାନ୍, ଯେଉଁମାନେ ତୁଙ୍ଗ ନେତା ଦାୟିତ୍ୱ ନେଇଛନ୍ତି, କିନ୍ତୁ ବିଜେପି କରୁଛି କ'ଣ ନା ବୁଥ୍ ଏବଂ ୱାର୍ଡ଼ରେ ଯେଉଁମାନେ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା ପ୍ରତିନିଧି ଅଛନ୍ତି, ତାଙ୍କୁ ଲୋକାଲ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ମନିଟରିଂ କରିବା ପାଇଁ ଆଉଟସ୍କର୍ଟ ଏରିଆ ଯେଉଁ କଥା କହୁଛି, ଅଲଗା ପଞ୍ଚାୟତର ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଟା ଫାଇନାଲ ଆଉଟପୁଟ୍ ଆସିବ, ଯେଉଁଟା କ୍ଲିନ୍ ଆଉଟପୁଟ୍, ଯେ ପ୍ରଭାବୀ ଢଙ୍ଗରେ ବା ପ୍ରଭାବିତ ହୋଇକି ଆଉଟପୁଟ୍ ଆସିବନି, କାହା ଦ୍ୱାରା ଆଉଟପୁଟ୍ ଆସିବନି। ତେଣୁ ତାକୁ ନେଇକରି ଏମାନେ ଜୋନାଲ ପ୍ରେସିଡେଣ୍ଟ ପାଖରେ ପହଞ୍ଚାଇବେ। ଜୋନାଲ ଦାୟିତ୍ୱରେ ଥିବା ପ୍ରେସିଡେଣ୍ଟ ମାନେ ତେଣୁ ରିପୋର୍ଟ ଦେବେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ରିପୋର୍ଟ ଆଣିକି ଦେଉଛନ୍ତି ସିଧାସଳଖ ବିଜେପିର ଯେଉଁମାନେ ଚାରିଜଣ ନେତା ଅଛନ୍ତି। ତେଣୁ ଏଇ ଯେଉଁ ନୂଆପଡ଼ା ଏବଂ କୋମନା ବ୍ଲକ, ଏଇ ଯେଉଁ ରହିଲା 63 ପଞ୍ଚାୟତ, ସେପଟେ ଖରିଆର ଏନ୍ଏସି, ନୂଆପଡ଼ା ଏନ୍ଏସି, ଏଇ ଯେଉଁ ଦୁଇଟି ଜାଗା ରହିଲା, ଏଠି କିଭଳି ଭାବରେ ପ୍ରତିଷ୍ଠା ପତ୍ୟାର ପ୍ରଭାବ ଜାହିର କରିହେବ, ତେଣୁ ସେ ନେଇକରି ଏମାନେ ଅଲଗା ଅଲଗା ତରିକାରେ ସମସ୍ୟା, ତା ସାଙ୍ଗରେ ପ୍ରସଙ୍ଗ କ'ଣ ରହିଛି, ଲୋକମାନେ ଚାହୁଁଛନ୍ତି କ'ଣ।
ବିଲକୁଲ, ରାଜ୍ୟ ସରକାରଙ୍କର 16 ମାସର ସଫଳତା, ବିକାଶମୂଳକ ଯୋଜନା, କେନ୍ଦ୍ର ସରକାରଙ୍କ ସଫଳତା, ଏସବୁକୁ ନେଇକି ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ପହଞ୍ଚେଇବାର ସେମାନେ କାମ କରୁଛନ୍ତି। ଅଜୟ, ସେ ଯେମିତି ଭାବରେ ପୂର୍ବ ଉପନିର୍ବାଚନ ମାନଙ୍କରେ ଆମେ ଦେଖିଥିଲେ ବିଜେଡି ନେତାମାନେ ରଣକୌଶଳ ସ୍ୱତନ୍ତ୍ର ଭାବରେ କରନ୍ତି, ଯେଉଁଥିରେ କି ବିଜେଡି ସପକ୍ଷରେ ସେଇ ଭୋଟ ଗୁଡ଼ିକ ଯାଏ। ବର୍ତ୍ତମାନ ବିଜେଡି ଶାସନ କ୍ଷମତାରେ ନାହିଁ, କିନ୍ତୁ ଗୋଟିଏ କଥା କୁହାଯାଉଛି ବିଜେଡିର ନେତାଙ୍କ ତରଫରୁ କି ଯେତେବେଳେ ବିଜେଡି ସୁପ୍ରିମୋ ଆସିବେ ପ୍ରଚାର କରିବା ପାଇଁ, ସେତେବେଳେ ଇଏ ଅଙ୍କ ପୁରା ଭିନ୍ନ ରୂପରେ ନଜରକୁ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ସରକାର ନାହିଁ, ଯେହେତୁ ବିରୋଧୀ ଦଳ ଆସନରେ ବସିଛି, ତାହା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। ଆଉ ତେଣୁ ଏ ନିର୍ବାଚନକୁ ଜିତିବା ପାଇଁ ମଧ୍ୟ ବିଜୁ ଜନତା ଦଳ ଭିନ୍ନ ରଣନୀତି କରୁଛି। କିନ୍ତୁ ବିଜୁ ଜନତା ଦଳର ଅସ୍ତ୍ର ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳର ଚେହେରା ହେଉଛନ୍ତି ନବୀନ ପଟ୍ଟନାୟକ, କାରଣ ତାଙ୍କ ନାଁରେ ଭୋଟ ଅଛି ଆଉ ସେ ମଧ୍ୟ ପ୍ରଚାରକୁ ଓହ୍ଲାଇଲେ ଗୋଟେ ବାଜି ପଲଟିବ ବୋଲି ବିଜୁ ଜନତା ଦଳ ନେତାମାନେ ଆଶା ରଖିଛନ୍ତି। କିନ୍ତୁ ଆପଣ ଦେଖିବେ, ସରକାରୀ କଳ ଯେହେତୁ ଗୋଟେ ଶାସକ ଦଳ ସପକ୍ଷରେ ମଧ୍ୟ ଯାଇଥାଏ, ଯାହାକୁ ନିର୍ବାଚନ ଜିତିବାରେ ମଧ୍ୟ ସହାୟକ ହୋଇଥାଏ। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି, ବର୍ତ୍ତମାନ ହାତରେ ବର୍ତ୍ତମାନ ସରକାରୀ ବିଜୁ ଜନତା ଦଳ ନାହିଁ, ସରକାରୀ କଳ ମଧ୍ୟ ନାହିଁ, ତେଣୁ ଦଳ ପାଇଁ ଏଇଟା ଗୋଟେ ଆହ୍ୱାନ। କିନ୍ତୁ ଆପଣ ଦେଖିବେ, ଗତକାଲି ନବୀନ ପଟ୍ଟନାୟକ ଯେଉଁ ପୋଷ୍ଟ କଲେ, ଗୋଟେ ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ କଲେ, ତାକୁ ନେଇ ଏବେ ଚର୍ଚ୍ଚା କି ନବୀନ ପଟ୍ଟନାୟକ ଗୋଟେ ଇସାରା ଦେଇଦେଲେନି କି ବିଜୁ ଜନତା ଦଳ ହୁଏତ ନୂଆପଡ଼ାରେ ବିଜୟ ଲାଭ କରିବ, କାରଣ ନୂଆପଡ଼ାରେ ବିଜୟ ହେବ ଏକଥା ନବୀନ ପଟ୍ଟନାୟକ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ହୁଏତ ଦଳର ନେତାମାନଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକର କନଫିଡେନ୍ସ ରହିଛି କି ଦଳ ଯେଉଁ ଷ୍ଟ୍ରାଟେଜି କରିଥିଲା ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହେଲେ ଆଉ ସ୍ନେହାଙ୍ଗିନ ଛୁରିଆଙ୍କୁ ଦଳ ଯେଉଁ ପ୍ରାର୍ଥୀ କଲା ଆଉ ଯେଉଁ ଦଳ ଯେଉଁ ରଣନୀତି କରିଥିଲା, ହୁଏତ ସକ୍ସେସ୍ ହୋଇଛି ବୋଲି ଗୋଟେ ମେସେଜ ହୁଏତ ଏଭଳି ଦେବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ, ବିଜେଡି ଯାହା ପ୍ଲାନ୍ କରିଛି ଗ୍ରାଉଣ୍ଡରେ ତାକୁ ପ୍ରତିଫଳନ କିପରି କରାଯାଇପାରିବ, ସେଇ ଗୁରୁଦାୟିତ୍ୱ ରହିଛି ବରିଷ୍ଠ ନେତାମାନଙ୍କ କାନ୍ଧରେ।
କାରଣ ନେତାମାନେ ଆପଣ ଦେଖନ୍ତୁ।
ଏବଂ ତା ସହିତ ତାଙ୍କୁ ଟିକେ ସପ୍ଲିମେଣ୍ଟ କରିବାକୁ ଯେତେବେଳେ ବିଜେଡି ସୁପ୍ରିମୋ ନିଜେ ଯିବେ, ମଇଦାନକୁ ଯିବେ, ପ୍ରଚାର କରିବେ, 3-7ରେ କାର୍ଯ୍ୟକ୍ରମ ଅଛି, ତାର ଇମ୍ପାକ୍ଟ ବି ବିଜେଡି ସପକ୍ଷରେ ଯିବ ବୋଲି ବରିଷ୍ଠ ନେତାମାନେ ଦାବି କରୁଛନ୍ତି। ତାମାନେ ଓଭରଅଲ୍ କହିବାକୁ ଗଲେ ନୂଆପଡ଼ା ଜିତିବାକୁ ଦୁଇ ପ୍ରମୁଖ ଦଳ ଜି ଜାନ୍ ଲଗାଇ ଦେଇଛନ୍ତି, ଜୋରସୋରରେ ଅଣ୍ଟା କଷି ମଇଦାନରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ଆଗାମୀ ସମୟରେ ହୁଏତ ଷ୍ଟାର ପ୍ରଚାରକମାନେ ଯେତେବେଳେ ଗ୍ରାଉଣ୍ଡକୁ ଆସିବେ, ଏହି ନିର୍ବାଚନ ମଇଦାନକୁ ଆସିବେ, ସେତେବେଳେ ଆହୁରି ଉଷ୍ମ ହେବ ଏହି ନିର୍ବାଚନୀ ରାଜନୀତି ଏବଂ 14 ତାରିଖରେ ଡିସାଇଡ୍ ହୋଇଯିବ କାହା ସପକ୍ଷରେ ଯାଉଛି କେତେ ପରିମାଣର ଭୋଟ କିମ୍ବା କିଏ ସେଠି ଜିତାପଟ ହାସଲ କରୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଏବଂ ଅଜୟ ସବିଶେଷ ତଥ୍ୟ ପାଇଁ। ସେପଟେ ନୂଆପଡ଼ାରେ ଜମି ଆସୁଛି ପ୍ରଚାର ଏବଂ ନୂଆପଡ଼ା ଉପନିର୍ବାଚନ ଯେମିତି ଭାବରେ ପାଖେଇ ଆସୁଛି, ତା ଭିତରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କଂଗ୍ରେସକୁ ନେଇ ମଧ୍ୟ। କଂଗ୍ରେସ ବିଧାୟକ ଘାସିରାମ ମାଝୀ ବିଜୟୀ ହେବେ ବୋଲି କହିସାରିଛନ୍ତି। କଂଗ୍ରେସ ବିଧାୟକ ରାଜନ ଏକ୍କା ସିଧାସଳଖ କହିଛନ୍ତି କି ଘାସିରାମ ଯେହେତୁ ରାଜନୈତିକ ଦଳରୁ ପୂର୍ବରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ ଏବଂ ପୂର୍ବରୁ ଯେମିତି ଭାବରେ ତାଙ୍କର ସେଠି ପ୍ରତିଷ୍ଠା ଅଛି, ସେ ଅଞ୍ଚଳରେ ଲୋକପ୍ରିୟତା ଅଛି, ବର୍ତ୍ତମାନ ବି କଂଗ୍ରେସ ତରଫରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଆଶା ମଧ୍ୟ ପ୍ରକାଶ କରିଛନ୍ତି କି ସେଠି ଜିତାପଟ କେବଳ ଘାସିରାମଙ୍କର ହିଁ ହେବ। ନୂଆପଡ଼ା ଖୁଣ୍ଟିଆ ଭବନରେ ବିଧାୟକ ରାଜନ ଏକ୍କାଙ୍କ ସହ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ।
ବର୍ତ୍ତମାନ ତିନି ଦଳର ସମର୍ଥକ ଯେଉଁ ନେତା ଅଛନ୍ତି ଗ୍ରାଉଣ୍ଡକୁ ଯାଇ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି, ବିଜେଡ଼ି, ବିଜେପି, କଂଗ୍ରେସ। ବର୍ତ୍ତମାନ ଆମ ସହ ଅଛନ୍ତି ଜଣେ ଯୁବ ବିଧାୟକ, ତାଙ୍କୁ ପଚାରିବା କେମିତି ପ୍ରଚାର ପ୍ରସାର ଚାଲିଛି। ସାର୍, କେମିତି ପ୍ରଚାର ପ୍ରସାର ଚାଲିଛି?
ଦେଖନ୍ତୁ, ଆମର ପ୍ରଚାର ପ୍ରସାର ବହୁତ ସିଷ୍ଟମେଟିକ୍ ୱେରେ ଚାଲିଛି। ଆମର ୱାର୍ ରୁମ୍ ସେଟଅପ୍ ହେଇସାରିଲାଣି, ଲାଷ୍ଟ 10 ଡେଜ୍ ହେଲାଣି। ଆଉ ମାନ୍ୟବର ଭକ୍ତଚରଣ ଦାସ ଯେବେଠୁ PCC president ହେଇଛନ୍ତି, ସେ ତାଙ୍କର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେତେବେଳେ ଆସୁଛି, ନୂଆପଡ଼ା ଡେଭଲପମେଣ୍ଟ ପାଇଁ ବହୁତ ଆଗରୁ ବି ସେ କାମ କରିକି ଆସୁଛନ୍ତି। ଆମର ଦେଖନ୍ତୁ, ସବୁଠୁ ଆଗେ ଡିକ୍ଲେୟାର କରାହେଲା କ୍ୟାଣ୍ଡିଡେଟ୍। ଯେତେବେଳେ ଘାସିରାମ ମାଝୀଙ୍କ କ୍ୟାଣ୍ଡିଡେଚର କଲୁ, ଅନ୍ୟ ଦଳ ଡରିଗଲେ। ଆଉ ତାଙ୍କର ଯେତେବେଳେ ଡରିଲେ, ବିଜେପି ଯେଉଁମାନେ ଶାସକ ଦଳ ଥାଏ, ୟୁଜୁଆଲି ତାଙ୍କର କିଛି ଆଡ଼ଭାଣ୍ଟେଜ ସବୁବେଳେ ରହୁଛି ଥାଏ କି ଇନ୍ ବାଇ ଇଲେକ୍ସନ୍ ସେ ହେଲେ ବି ସେମାନେ ଡରିଗଲେ, ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ ବାହାର କରିପାରିଲେନି। ଯେଉଁ ତାଙ୍କର ନେତା ଥିଲେ ତାଙ୍କ ଉପରେ ସେମାନେ ଭରସା କରିପାରିଲେନି। ଆଉ ବାହାରୁ ଗୋଟେ ମାନେ ଛୁଆ ଚୋରି କଲା ଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଚୋରି କଲେ, ନେଇକି ଗଲେ। ଆଉ ୟା ଆଗରୁ ଯେଉଁମାନେ ଶାସକ ଦଳରେ ଥିଲେ ବିଜେଡ଼ି, ତାଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲାନି। ଯେ ମାନ୍ୟବର ମନ୍ତ୍ରୀ ନିଜେ ଥିଲେ, ତାଙ୍କ କନଷ୍ଟିଚୁଏନ୍ସିରେ ମୋର୍ ଦେନ୍ 20,000ରେ ହାରିଛନ୍ତି, ତାଙ୍କୁ ଏଇଠି ନୂଆପଡ଼ାରେ ଡମ୍ପ କରାହେଲା। ଉଦ୍ଦେଶ୍ୟ ଗୋଟେ ଅଛି, ସେମାନେ ଡରି ସାରିଛନ୍ତି ଆଉ ସେ ଡରରେ ଇଆଡ଼େ ସିଆଡ଼େ ହେଉଛନ୍ତି। ଆମର କ୍ୟାଣ୍ଡିଡେଟ୍ କଂଗ୍ରେସର ଚିନ୍ତାଧାରା ତଥା ଲୋକଙ୍କର ଯେଉଁ ସମର୍ଥନ ଘାସିରାମ ମାଝୀଙ୍କ ପ୍ରତି ଅଛି, ବିଗତ ସେ 40 ବର୍ଷର ରାଜନୀତି କ୍ୟାରିୟରରେ ଅଛନ୍ତି, 25 ବର୍ଷରୁ ସେ ଇଲେକ୍ସନ୍ ମଇଦାନରେ ଅଛନ୍ତି। ତାପରେ ବି ଅନବରତ ସେ ଯେତେବେଳେ ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ବି ଜଡ଼ିତ ଅଛି, ସେ ଆନ୍ଦୋଳନ କରିକି ସବୁବେଳେ ଅଛନ୍ତି। ଘାସିରାମ ମାଝୀ କହିଲେ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ଜାଣୁଛନ୍ତି। ତାଙ୍କ ନାଁରେ ବିଗତ 40 ବର୍ଷରୁ ଯେତେବେଳେ ପଲିଟିକାଲ କ୍ୟାରିୟରରେ ଅଛନ୍ତି, ଗୋଟେ ବି କରପସନ୍ ଚାର୍ଜେସ୍ ନାହିଁ। କିନ୍ତୁ କେସ୍ ବହୁତ ଅଛି। କେସ୍ କାହା ପାଇଁ ଗାଇଛନ୍ତି? ଲୋକଙ୍କ ପାଇଁ ଯେତେବେଳେ କିଛି ଜିନିଷ ଦରକାର ହେଉଛି, ସେ ଇଏ ଲଢ଼ୁଛନ୍ତି, ଆଗ୍ରେସିଭଲି ଲଢ଼ୁଛନ୍ତି। ଆଉ ରିପ୍ରେଜେଣ୍ଟେସନ୍ ଯେତେବେଳେ ଦେଉଛନ୍ତି, ସରକାର ତାଙ୍କୁ ଆରେଷ୍ଟ କରୁଛି, କେସ୍ ମାନ ଦେଉଛନ୍ତି। ତ ଯେତେବେଳେ ଏଇସବୁ ମାନେ କମ୍ବିନେସନ୍ ଅଛି ଘାସିରାମ ମାଝୀର, ଆମେ ଯେତେବେଳେ ସର୍ଭେ କରୁଥିଲୁ, ଏବେ ବି ସର୍ଭେ କରୁଛୁ, ସର୍ଭେ ରିପୋର୍ଟ ଆପଣମାନେ ବି କରୁଥିବେ, ନୂଆପଡ଼ା ମେ ଏକ ହି ନାମ ଘାସିରାମ, ଘାସିରାମ, ଏଇଟା ଲୋକ କହୁଛନ୍ତି। ଆମେ ଯେତେବେଳେ ଗଲୁ ତ ବହୁତ ମାନେ ଭଲ ଲାଗୁଛି, ଆମେ ନିଜ ଦଳରେ ଅଛୁ। ଆଉ ମୋତେ କୋମନା ଇନଚାର୍ଜ କରାହେଇଛି, 32 GP ଅଛି, 162 ଆମର ବୁଥ୍ ଅଛି ଆଉ 1,13,000 ଭୋଟର ଅଛନ୍ତି। ତ ଡୋର୍ ଟୁ ଡୋର୍ ଆମର ମ୍ୟାପିଂ ସରିଲାଣି। ଲୋକଙ୍କ ଆମେ ସମସ୍ୟା ଶୁଣିଲୁ, ଲୋକଙ୍କୁ ଆମେ ଆଡ୍ରେସ୍ କଲୁ, ଲୋକଙ୍କୁ ଭୋଟ ଭିକ୍ଷା କଲୁ। ଦି ଦଳ ଯେଉଁଟା ବିଜେପି ବିଜେଡ଼ି ଅଛି, ମୋତେ ଲାଗୁଛି ତାଙ୍କର ଖାଲି ଗୋଟେ ହିଁ ଚାରା ରହିଯାଇଛି କି ଲୋକଙ୍କୁ କେମିତି କିଣିବେ ବିକିବେ, ସେଇଟା ଭାବୁଥିବେ ସେମାନେ। କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଜନସାଧାରଣଙ୍କ ଯେଉଁଟା ମୁଡ୍ ଅଛି ଆଉ ସ୍ୱାଭିମାନୀ ଯେଉଁ ନୂଆପଡ଼ାବାସୀ, ଏ ପଇସା ପତ୍ର ଏଥିରେ କିଛି ଇନଫ୍ଲୁଏନ୍ସ ହେବେନି, ମୁଁ ଏଇଟା ଆଶା କରୁଛି।
କିନ୍ତୁ ବିଜେପି କହୁଛି ସାର୍, ଡବଲ ଇଞ୍ଜିନ୍ ସରକାରକୁ ଲୋକ ଭରସା କରନ୍ତୁ, ଭଙ୍ଗା ଇଞ୍ଜିନ୍କୁ ଭରସା କରନ୍ତୁ, କେତେବେଳେ ବି ଭାଙ୍ଗି ଯାଇପାରେ। ଏଇଟା ବିଜେପି କହୁଛନ୍ତି, କଂଗ୍ରେସକୁ ଭଙ୍ଗା ଇଞ୍ଜିନ୍ ବୋଲି।
ଦେଖନ୍ତୁ, ଆମକୁ ଭଙ୍ଗା ଇଞ୍ଜିନ୍ କୁହନ୍ତୁ, ଯାହା କରନ୍ତୁ, 1.5 ବର୍ଷ ହେଲାନି ଏ ସରକାରକୁ, କ'ଣ ଗୋଟେ ଜିନିଷ କଲେ ମୋତେ କହୁନାହାନ୍ତି? ଡିକ୍ଲାରେସନ୍, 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 MOU ହେଲା, ଇଏ ହେଲା, ସେ ହେଲା କହୁଛନ୍ତି। ଗୋଟେ ବି ଇନଭେଷ୍ଟମେଣ୍ଟ ଆଣିପାରିଲେ କି? ଆଦାନୀ ଅମ୍ବାନୀଙ୍କ ଜମି ଦେବା ପାଇଁ ସେମାନେ ଯେଉଁ ବାହାରିଛନ୍ତି, ତା ଛାଡ଼ିକି ଦୁସରା କିଛି କଲେ କି? ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। WODC ଗୋଟେ ଥାଏ ଆମର, ସେଥିରେ 500 କ୍ରୋଡ଼ର ବଜେଟ୍ ରଖିଲେ। 1.5 ବର୍ଷ ହେଲାଣି, ଗୋଟେ ଚେୟାରମ୍ୟାନ୍ କରେ ଟଙ୍କାଟେ WDC ପାଇଁ ଖର୍ଚ୍ଚ କଲେ କି? ଯଦି WDC ଖର୍ଚ୍ଚ କରିଥାନ୍ତେ, ନୂଆପଡ଼ା ଡେଭଲପ୍ ହେଇଥାନ୍ତା ନା ନାହିଁ? ପଶ୍ଚିମ ଓଡ଼ିଶା ଡେଭଲପ୍ ହେଇଥାନ୍ତା ନା ନାହିଁ?
ସାର୍, ଆଗକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏମାନଙ୍କର ପ୍ରଚାରରେ କଂଗ୍ରେସର ପ୍ରଚାର ଫିକା ପଡ଼ିଯିବନି ତ?
କଂଗ୍ରେସର ପ୍ରଚାର ଜନସାଧାରଣ କରୁଛନ୍ତି, ଜଣେ ଜଣେ ଲୋକ କରୁଛନ୍ତି। ଲୋକମାନେ କହିଲେ, ଆମେ ଯେତେବେଳେ ଗାଁ ଗଲୁ, ନୂଆପଡ଼ା में एक ही नाम ଘାସିରାମ, ଘାସିରାମ ଯେତେବେଳେ କହିଲେ, ତାକୁ ଏକ୍ସପ୍ଲେନ୍ କଲେ, हम ଏକ ଘାସିରାମ है। ଦଳିତ ମାନେ, ଆଦିବାସୀ ମାନେ, OBC ମାନେ ମୋର୍ ଦେନ୍ 90% ଅଛନ୍ତି। ସେମାନେ ତ ଗୋଟେ ନାରା ଦେଲେ, ଏଇ ମାଟିର ପୁଅକୁ ଆମକୁ ସମ୍ମାନ ଦେବାର ଅଛି। ବହୁତ ବର୍ଷ ହେଲା ଆମେ ଯେଉଁ ଜିନିଷ କରିକି ଆସୁଥିଲୁ, ଏଥର ଅଞ୍ଜାମ ଦେବାର ଅଛି। ଭକ୍ତଚରଣ ଦାସ ଆସିଲେ, କଂଗ୍ରେସର ଯେଉଁଟା ଆଭିମୁଖ୍ୟ ଅଛି, ତା ସାଙ୍ଗେ ସାଙ୍ଗେ ଘାସିରାମଙ୍କର ଆକ୍ଟିଭିଟି ଆଉ ଲୋକଙ୍କର ଜନ ସମର୍ଥନ ଦେଖନ୍ତୁ, କେତେ ଭୋଟରେ କଂଗ୍ରେସ ଜିତୁଛି।
ବିଜୟ ହାରଟା କେତେ ଆଶା କରୁଛନ୍ତି?
ଦେଖନ୍ତୁ, ମାର୍ଜିନ୍ କିଛି ନହେଲେ ବି 7-8 ଥାଉଜେଣ୍ଡରେ ଆମେ କଂଗ୍ରେସ will win.
ଦେଖନ୍ତୁ, ଯୁବ ବିଧାୟକ ଥିଲେ, ଯେମିତି କହୁଥିଲେ ବିଜୟ ନିଶ୍ଚିତ ଅଛି। ସମସ୍ତଙ୍କ ମୁହଁରେ ଗୋଟିଏ ନା, ଘାସିରାମ, ଘାସିରାମ।